ଥମୁନି ପାଣି ସମସ୍ୟା। ପାଣି ପାଇଁ ଡହଳବିକଳ ଲୋକେ। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜଳ ହିଁ ଜୀବନର ବ୍ୟାନର ପୋଷ୍ଟର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଜଳର ସଦୁପଯୋଗ କରିବା ପାଇଁ ସଚେତନ କରୁଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ ରାଣୀଙ୍ଗପଦର ଗ୍ରାମରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ପିଇବା ପାଣି ପାଇଁ 31 ପରିବାରକୁ ବହୁ ହନ୍ତସନ୍ତ ହେବାକୁ ପଡୁଛି। ଗାଁରେ ସ୍ୱଚ୍ଛ ପାନୀୟ ଜଳ ପାଇଁ କୌଣସି ସୁବିଧା ନାହିଁ। ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ କରାଯାଇଛି ସତ, କିନ୍ତୁ ତାହା ବନ୍ଦ ହୋଇଯାଇଛି। ଯେଉଁ ନଳକୂପରେ ସୌରଚାଳିତ ଯନ୍ତ୍ର ଲଗାଇ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ତାହା ଖରାପ ହୋଇଯାଇଛି। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ଝରଣା ପାଣି ବ୍ୟବହାର କରୁଛନ୍ତି। ବହୁ ଲୋକେ ଝରଣା ପାଣି ବ୍ୟବହାର କରୁଥିବା ହେତୁ ଝାଡ଼ା, ବାନ୍ତି, କାଛୁଅ କୁଣ୍ଡିଆ ଆହୁରି ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବହୁବାର ଗ୍ରାମବାସୀ ଲିଖିତ ଆକାରରେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ରାଣୀଙ୍ଗପଦର ଗ୍ରାମବାସୀ ପୁଣି ଥରେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
ପଞ୍ଚାୟତ ଗୁମିକିଆ, ବ୍ଲକ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ଆଉ ଆମର ଇଏ ବୋରିଂ ତିଆରି ହେଇକି ପ୍ରାୟ ବର୍ଷେ ହେଲା। ବର୍ଷେରୁ ଆଉ ଖରାପ ହେଲା, ଆଉ 2 ମାସ ରହିଲା ସ୍ଥଗିତ। ଆମର ଚୁଆଁ ପାଣି ବେଶୀ ଦୂର, ପ୍ରାୟ 1 କିଲୋମିଟର ହେବ। ତାପରେ ପିଇବା ପାଣି ବହୁତ ଆମକୁ ଅସୁବିଧା ହେଉଛି। ତେଣୁକରି ବୋରିଂଟା ତିଆରି କରିଦେଲେ ଆମକୁ ବହୁତ ଭଲ ହୁଅନ୍ତା।
ତମର ଏଟା ରାଣୀପଦର ଗ୍ରାମରେ କେତେ ଲୋକ ଏଟା ଭରସା କରି ରହୁଥିଲ?
ଆମର ପ୍ରାୟ 30, 31 ଘର ଏଟା ଆମେ ବ୍ୟବହାର କରୁଥିଲୁ। ତେଣୁକରି ଏବେ ପିଇବାକୁ ବହୁତ କଷ୍ଟକର ହେଉଛି।
ଆଉ ବର୍ତ୍ତମାନ ଏବେ ଆଉ କୌଣସି ଆଉ ପିଇବା ପାଣି କିଛି ପାଖରେ କିଛି ନାହିଁ?
ପାଖରେ କିଛି ନାହିଁ। ସେଇଟା ଗାଧେଇ ପାଧେଇ କରୁଛୁ, ସାବୁନ ଫାବୁନ ହେଉଛି। ତେଣୁକରି ପିଇବାକୁ ବହୁତ ଆମର କଷ୍ଟକର ହେଉଛି। ଛାଡ଼ା ଆଉ ପିଇବାକୁ ଆଉ ମିଳୁନାହିଁ। ଆଉ ବହୁତ ଆମକୁ ଅଭାବ ହେଉଛି।
ବର୍ତ୍ତମାନ ଯୋଉ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଅଭିଯୋଗ କରିଥିଲ?
ସେଠି ଯାଇକି ଆମେ ଅଭିଯୋଗ କରୁଥିଲୁ। ତାପରେ ବ୍ଲକରେ ମଧ୍ୟ ଖବର ଦିଆହେଇଥିଲା। ତାଙ୍କେ ଆସିକି କିଛି ଦେଖା ଦେଖି କଲେ, ଆଉ ଗାଁ ସାଥୀ ପିଲାମାନେ ମଧ୍ୟ ୟା ଉପରେ କିଛି ପଦକ୍ଷେପ ନେଲେ ନାହିଁ।
ଆଉ ଗାଁ ସାଥୀ ମାନଙ୍କୁ କିଛି କହିଥିଲ, ଅଭିଯୋଗ କରିଥିଲ?
ହଁ, କରିଥିଲୁ। ତାକୁ କୁହାହେଇଥିଲା। ସେମାନେ ମଧ୍ୟ ତା ଉପରେ କିଛି ଧ୍ୟାନ ଦେଲେ ନାହିଁ। ତେଣୁକରି ଆମେ ଏ ଅବସ୍ଥାରେ ଏବେ ଅଛୁ।
ବର୍ତ୍ତମାନ ପାଣି ପାଇଁ କ'ଣ କରିବା ପାଇଁ ଚାହୁଁଛ?
ଏବେ ଏଟା ତିଆରି କରିଦେଲେ ଆମକୁ ବହୁତ ଉପକୃତ ହୁଅନ୍ତା।
ହେଉଛି ସିଙ୍ଗା ପ୍ରଧାନ। ଆଉ ଆମ ଗାଁ ହେଉଛି ରାଣୀଙ୍ଗପଦର, ଆଉ ପଞ୍ଚାୟତ ହେଉଛି ଗୁମିକିଆ, ଆଉ ବ୍ଲକ ଦାରିଙ୍ଗବାଡ଼ି। ଆଉ ଆମର ଏଇଟା ବହୁତ ଅସୁବିଧା ହେଉଛି, ସେଇଟା ହେଉଛି ପାଣି ପାଇଁ। ଆଉ ମୁଁ କହିବାର କି ଏଇଟା ବହୁତ ବର୍ଷ ହେଲାଣି, ଆମର ବୋରିଂ ବହୁତ ଅସୁବିଧା ହେଉଛି। ପାଣି ବି ଆଉ ପାଖ ନାହିଁ। ଆମର ଯେତିକି ଚୁଆଁ ବି ଅଛି, ସେଇଟା ଆଉ ବହୁତ ଦୂର, ଆଉ ମଝିରେ ଜଙ୍ଗଲ ବି ପଡ଼ୁଛି। ତା ବହୁତ ଅବସ୍ଥାରେ ଅଛି। ଆମେ 30 ପାଖାପାଖି ଘର ଅଛି ଏଠି। ଯେହେତୁ ଆମେ ପାଣି ଆଗରୁ ବହୁତ ସୁବିଧାରେ ବହୁତ ୟୁଜ୍ କରୁଥିଲୁ, ଆଉ ପିଇବା ପାଇଁ ବି ବହୁତ ସୁବିଧା ଥିଲା। ଏବେ ବହୁତ କିଛି ଅସୁବିଧା ହେଇଛି। ଆମର ପାଖାପାଖି ଖରାଦିନ ପାଖାପାଖି ହେଲାଣି। ଆଉ ସେଥିପାଇଁ ଆମେ ଅଭିଯୋଗ କରୁଛୁ କି ଆମର ସରକାରକୁ ବି, ଆମର ଯେତିକି ଆମର ବ୍ଲକ ତରଫରୁ ଷ୍ଟାଫ୍ ଆଉ ସେ ବିଡ଼ିଓକୁ ବି କମ୍ପ୍ଲେନ୍ କରୁଛୁ ଯେ ଆମର ଏଠି ପାଣି କିଛି ଆମର ବହୁତ ଅସୁବିଧା। ଯେହେତୁ ପିଇବା ପାଇଁ ଅସୁବିଧା, ଝାଡ଼ା ଯିବା ପାଇଁ, ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛୁ। ଯେହେତୁ କି ଆମେ ବହୁତ ଥର କମ୍ପ୍ଲେନ୍ କଲୁଣି, ସେମାନେ କିଛି ବି କରିଦେଉନାହାନ୍ତି। ଦେଖା ନାହିଁ, ଦର୍ଶନ ନାହିଁ, କିଛି ବି।
ତମ ଗାଁରେ ସରପଞ୍ଚ କିମ୍ବା
ସୁବିଧା କିଛି ବି ବୁଝୁନାହାନ୍ତି।
ହଁ, ସରପଞ୍ଚ କହିଥିଲ?
ସରପଞ୍ଚ କହିଲୁ, ସେ କହିଲା କି ନମ୍ବର ନାହିଁ, ନମ୍ବର ଥିଲେ ଆମେ ଫୋନ୍ କରିଦେବୁ, ସେମିତି ଖାଲି କହୁଛନ୍ତି। କିଛି ଦେଖା ନାହିଁ, ଦର୍ଶନ ନାହିଁ।
ଆଉ ତମ ଗାଁରେ ଇଏ ରାଣୀପଦରେ ଗାଁ ସାଥୀ ମାନେ କି ନହେଲେ କିଏ ୱାର୍ଡ ମେମ୍ବର କିଛି ନାହାନ୍ତି? ତାଙ୍କେ କହି ତାଙ୍କୁ କିଛି ଖବର ଦେଇଥିଲ?
ତାଙ୍କୁ ବହୁତ ଥର କୁହାହେଇଛି ବି, କମ୍ପ୍ଲେନ୍ ବି ଦିଆହେଇଛି। ସେମାନେ ବି କିଛି ମାନେ ଏଇଟା ଯୋଗ ଦେଉନାହାନ୍ତି କି ଦେଖା ନାହିଁ, ଦର୍ଶନ ନାହିଁ। ଆଉ କହି ଆମେ କମ୍ପ୍ଲେନ୍ କେତେ ଥର ଦିଆ ହେଇକି ମଧ୍ୟ ସେମାନେ ଆସୁନାହାନ୍ତି, କିଛି କରିଦେଉନାହାନ୍ତି ସାର୍।
ହଁ, ଆଉ ଗାଁ ସାଥୀ ମାନେ କିଛି ଷ୍ଟେପ୍ ନେଉନାହାନ୍ତି?
ଷ୍ଟେପ୍ ନେଉନାହାନ୍ତି।
ହଁ।
ମୋ ନାଁ ବୃନ୍ଦାବତୀ ପ୍ରଧାନ। ମୋ ଗ୍ରାମ ହେଉଛି ରାଣୀଙ୍ଗପଦର, ଗୁମିକିଆ ପଞ୍ଚାୟତ, ବ୍ଲକ ଦାରିଙ୍ଗବାଡ଼ି। ଆଉ ଆମର ବୋରିଂ ହେଇଥିଲା, ଆଉ ବୋରିଂ ପାଣି ସବୁ ଶୁଖିଯାଇଛି। ବହୁତ ଅସୁବିଧା ହେଉଛୁ ଆଉ ଆମେ ପାଣି ପାଇପାରୁନୁ। 2 କିଲୋମିଟର ଯାଇକି ପାଣି ଆଣୁଛୁ। ଆଉ ଆମର ଝାଡ଼ା ବାନ୍ତି ଅନେକ ପ୍ରକାର ବେମାରୀ ହେଉଛି ସେ ପାଣି ପିଇକି। ଆମକୁ ଏ ବୋରିଂ ଟିକେ ତିଆରି କରିଦେଲେ ଆଜ୍ଞା, ଆମେ ଭଲରେ ପାଣି, ପିଇବା ପାଣି ପାଇଥାନ୍ତୁ, ପାଆନ୍ତୁ। ଆମେ ପାଇପାରୁନୁ। ଟିକେ ଦୟା କରନ୍ତୁ, ପାଣି ଟିକେ ଏଇଟା ତିଆରି କରିଦିଅନ୍ତୁ।
ଇଏ ସରପଞ୍ଚକୁ ଯାଇକି କହିଥିଲ ମା?
ହଁ, ସରପଞ୍ଚକୁ କହିଥିଲୁ, ସବୁ ଏମଏଲକୁ ବି ଆମେ ଜଣେଇଛୁ ଆଉ ବିଡ଼ିଓ ମାନଙ୍କୁ ସମସ୍ତଙ୍କୁ ଜଣେଇଛୁ। କିଏ ସେ ଆମ କଥା ଶୁଣୁନାହାନ୍ତି।
ଆଉ ଗାଁରେ ତ ଇଏ ଗାଁ ସାଥୀ ମାନେ ଅଛନ୍ତି, ତାଙ୍କେ କିଛି ସହଯୋଗ କି କିଛି ତାଙ୍କେ କଥା ତମର ବୁଝୁନାହାନ୍ତି?
କିଏ ବି ବୁଝୁନାହାନ୍ତି ଆଜ୍ଞା। ସରପଞ୍ଚ ନାହିଁ କି କିଏ ବି ବୁଝୁନାହାନ୍ତି। ଆଉ ବହୁତ ଅସୁବିଧାରେ ଆମେ ରହିଛୁ। ବେଶୀ ଦୂରରେ ପାଣି ଆଣୁଛୁ।
କେତେ ଦୂର ହବ ପାଣି?
ପାଣି ହେବ 2 କିଲୋମିଟର ହବ। ନଈ ପାଣି ଆଣିକି ଖାଉଛୁ। ପିଲାମାନେ ଗାଧେଇବାକୁ ଯାଇପାରୁନାହାନ୍ତି ସେଇଠୁକୁ। ଆମେ ପିଇବା ପାଣି ପାଉନୁ। ଏଇଟା ଟିକେ କରିଦେଲେ ଆମମାନଙ୍କୁ ଭଲ।
ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।